ପ୍ରାକୃତିକ ନୁହେଁ କରୋନା ଭାଇରସ। ଉହାନ ଲ୍ୟାବ୍ରୁ ଆସି ସୃଷ୍ଟି କରିଛି ପ୍ରଳୟ। ଲ୍ୟାବ୍ ଲିକ୍ ଥିଓରି ସବୁଠୁ ବେଶୀ ବିଶ୍ୱାସଯୋଗ୍ୟ, ଏଭଳି ଦାବି କରିଛନ୍ତି ହାର୍ଭାର୍ଡ ବୈଜ୍ଞାନିକ ଡକ୍ଟର ଆଲିନା ଚାନ୍। ଏନେଇ ବ୍ରିଟେନର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଲେକ୍ଟ କମିଟିକୁ ସେ ଏକ ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ କୁହାଯାଇଛି, ଉହାନ ଲ୍ୟାବ୍ରେ ଜିନୀୟ ପଦ୍ଧତିରେ ତିଆରି ହୋଇଛି କରୋନା ଭାଇରସ। ଏହାର ଫ୍ୟୁରିନ୍ କ୍ଲିଭେଜ୍ ସାଇଟ୍ ନାମକ ଏକ ସ୍ୱତନ୍ତ୍ର ଫିଚର ପାଇଁ ମହାମାରୀର ସୃଷ୍ଟି ହୋଇଛି। ଫ୍ୟୁରିନ୍ କ୍ଲିଭେଜ୍ ସାଇଟ୍ ନଥିଲେ ମହାମାରୀ ସୃଷ୍ଟି କରିପାରିନଥାନ୍ତା କରୋନା ଭାଇରସ। ଏହି ଗବେଷଣା ଉହାନ ଲ୍ୟାବ୍ରେ ହୋଇଥିଲା। ଇକୋ ହେଲ୍ଥ ଓ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଫ୍ୟୁରିନ୍ କ୍ଲିଭେଜ୍ ସାଇଟ୍ ବିକଶିତ କରାଯାଉଥିଲା ବୋଲି ଆଲିନା ଚାନ୍ କହିଛନ୍ତି। ଚାନ୍ କହିଛନ୍ତି, ମହାମାରୀକୁ ପ୍ରଥମେ ଘୋଡ଼ାଇବାକୁ ଉଦ୍ୟମ କରିଥିଲା ଚୀନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଦନ୍ତକୁ ମଧ୍ୟ ବାଟବଣା କରିଥିଲା। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଉପରେ ଆଲିନା ଚାନ୍ଙ୍କ ସହ ମିଶି ପୁସ୍ତକ ଲେଖିଥିବା ଟୋରି ପିୟର ଲର୍ଡ ରିଡଲେ କହିଛନ୍ତି, 2 ବର୍ଷର ଗବେଷଣା ପରେ ବି ଭାଇରସର ଉତ୍ପତ୍ତି ସ୍ଥଳ ଖୋଜି ପାଉନାହାନ୍ତି ବୈଜ୍ଞାନିକ। ଏହି ଘଟଣା ଦାବି କରୁଛି ଯେ ଭାଇରସ ଉହାନ ଲ୍ୟାବ୍ରୁ ହିଁ ଲିକ୍ ହୋଇଛି। ଚାନ୍ କହିଛନ୍ତି, ମହାମାରୀର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଜାଣିଥିବା ଲୋକଙ୍କ ପାଇଁ ଏବେ ସାମ୍ନାକୁ ଆସିବା ବିପଦ, କିନ୍ତୁ କେବେ ନା କେବେ ଘଟଣା ସାମ୍ନାକୁ ଆସିବ। କରୋନା ଭାଇରସ ବ୍ୟାପିବା ପରଠାରୁ ଉହାନ ଲ୍ୟାବ୍ ବୈଜ୍ଞାନିକଙ୍କ ସନ୍ଦେହ ଦୃଷ୍ଟିରେ ରହିଛି। ଲ୍ୟାବ୍ ଲିକ୍ ଥିଓରି ଥରକୁ ଥର ଚର୍ଚ୍ଚାକୁ ଆସି ପୁଣି ଥମିଯାଉଛି। ଲ୍ୟାବ୍ରୁ ଲିକ୍ ହୋଇଥିବା ଅଭିଯୋଗକୁ ସବୁବେଳେ ଚୀନ ଅସ୍ୱୀକାର କରିଆସିଛି। କିଛିଦିନ ତଳେ ଏନେଇ ଆମେରିକା ଓ ଚୀନ ମୁହାଁମୁହିଁ ହୋଇଥିଲେ। ବୈଜ୍ଞାନିକ ଆଲିନା ଚାନ୍ଙ୍କ ନୂଆ ଦାବି ପରେ ଚୀନ ଉପରକୁ ପୁଣି ଅଙ୍ଗୁଳି ଉଠିବ। Bureau report, Kalinga TV.